ରାଜଧାନୀରେ ହିଟ୍ ଆଣ୍ଡ ରନ୍, ଗାଡ଼ି ଛାଡ଼ି ଫେରାର ହୋଇଗଲେ ଫର୍ଚୁନର ମାଲିକ। ବିଳମ୍ବିତ ରାତିରେ ବାଇକ୍ ଚାଳକଙ୍କୁ ଘୋଷାଡ଼ି ନେଇଥିଲା ଧଳା ରଙ୍ଗର ଫର୍ଚୁନର କାର୍। ଦୁର୍ଘଟଣାରେ ଜୀବନ ହାରିଥିଲେ ଯୁବକ। ହେଲେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା କାର୍ ସହ ଚାଳକ। ପରେ ପଟିଆ ଅଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନରୁ କାର୍ଟିକୁ ଜବତ କରି ଥାନାକୁ ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ କାର୍ ମାଲିକ ଓ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। 17 ବର୍ଷର ସଜା ଶୁଣାଇଲେ ମାନ୍ୟବର କୋର୍ଟ। ଦୀର୍ଘ 10 ବର୍ଷ ପରେ ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ଗତ 2010ରେ ଡୁଙ୍ଗୁରିପାଲି ଥାନା ଅଞ୍ଚଳରେ ଜଣେ ନାବାଳିକା ଶୌଚ ହେବାକୁ ଯାଇଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ଡୁଙ୍ଗୁରିପାଲି ଥାନାରେ ପୀଡ଼ିତଙ୍କ ପକ୍ଷରୁ ମାମଲା ଦାୟର ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଜଣେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାନ୍ୟବର କୋର୍ଟ ରାୟ ପ୍ରକାଶ କରିସାରିଥିବା ବେଳେ ଆଜି ଘଟଣାର ଅନ୍ୟତମ ଅଭିଯୁକ୍ତ ସତ୍ୟବାନ ପାଣ୍ଡେଙ୍କ ବିରୁଦ୍ଧରେ ରାୟ ଶୁଣାଇଛନ୍ତି କୋର୍ଟ। 11 ଗୋଟି ଡକୁମେଣ୍ଟ ଏବଂ 10 ଜଣ ସାକ୍ଷୀଙ୍କ ପ୍ରମାଣ ଆଧାରରେ ଦୋଷୀ ବିରୁଦ୍ଧରେ 17 ବର୍ଷ ଜେଲ୍ ଦଣ୍ଡ ଓ 9500 ଟଙ୍କା ଜରିମାନା ଶୁଣାଇଛନ୍ତି ମାନ୍ୟବର ଏଡିଜେ। ଜରିମାନା ଅନାଦାୟ ହେଲେ ଅଧିକ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି।
ଏକ୍ୟୁଜ୍କୁ 17 ବର୍ଷ 7 ମାସ 10 ଦିନ ପନିଶମେଣ୍ଟ ଦିଆହେଲା ଏବଂ ଫାଇନ୍ 9500 ଟଙ୍କା। ଇନ୍ ଡିଫଲ୍ଟ ଅଫ୍ ଫାଇନ୍ରେ ତାଙ୍କୁ 2 years rigorous imprisonment under section 376 2G ଆଇପିସିରେ।
ଏକ୍ୟୁଜ୍ଡ ସତ୍ୟବାନ?
ଏକ୍ୟୁଜ୍ର ନାଁ ହେଉଛି ସତ୍ୟବାନ ପାଣ୍ଡେ, ଯାହାର 46 ଇୟର୍।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଓ ଅଡବା ଥାନା ଅଧୀନରେ ବିଭିନ୍ନ ଅଞ୍ଚଳରୁ ପୋଲିସ ଚଢ଼ାଉ କରି 21 ଟନ୍ରୁ ଅଧିକ ଗଞ୍ଜେଇ ଜବତ କରିବା ସହ 14 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ମାଫିଆମାନେ ଅତି ଚାଲାଖରେ ଘଞ୍ଚ ଜଙ୍ଗଲ ସହ ପଥର କୋରଡ଼ ଓ ମାଟି ତଳେ ପୋତି ରଖିଥିଲେ। କିନ୍ତୁ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ଚଢ଼ାଉ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ବିଭିନ୍ନ ଗାଁରୁ ଏଯାଏ 14 ଜଣଙ୍କୁ ଗିରଫ କରିଛି। କାମାକ୍ଷାନଗର ମହାବିରୋଡ଼ ବନାଞ୍ଚଳ ଖଇରାମୁଣ୍ଡା ନିକଟରେ ଚୋରାକାଠ ବୋଝେଇ ଟ୍ରକ୍ ଜବତ। ଘଟଣାରେ ଏକ ଟ୍ରକ୍ ସହ ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖିଛି ବନ ବିଭାଗ। ସୂଚନା ଅନୁସାରେ କାମାକ୍ଷାନଗର ଥାନା ବାଉଁଶପାଳ ଗ୍ରାମରୁ ରାତିରେ ଏକ ଟ୍ରକ୍ ଯୋଗେ ଖଇର କାଠ ବୋଝେଇ ହୋଇ ତାଳଚେର ଅଭିମୁଖେ ଯାଉଥିଲା। ଖବର ପାଇ ବନ ବିଭାଗର ଏକ ଟିମ୍ 53 ନମ୍ବର ଜାତୀୟ ରାଜପଥର ଖଇରାମୁଣ୍ଡା ନିକଟରେ ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ରେ ଆନୁମାନିକ 150 ସିଫ୍ଟ କାଠ ଜବତ ହୋଇଥିବା ବେଳେ ତାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ପୋଲିସ ବଡ଼ ଧରଣର ନକଲି ଦେଶୀ ମଦ କାରବାରର କରିଛି ପର୍ଦ୍ଦାଫାଶ। ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ପୋଲିସ ଚଢ଼ାଉ କରି ଏକ ଅଟୋରୁ ପ୍ରାୟ 600 ଲିଟର ଦେଶୀ ମଦ ଜବତ କରିଛି। 15ଟି ଜରିବସ୍ତା ଭିତରେ ଥିବା ପ୍ରାୟ 3000 ମଦ ପାଉଚ୍ ଅଟୋରେ ଯାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। କୌଣସି ଲାଇସେନ୍ସ ପ୍ରାପ୍ତ ସିଲ୍ କିମ୍ବା ଲୋଗୋ ନଥିବାରୁ ଏହାକୁ ନକଲି ମଦ ବୋଲି ସନ୍ଦେହ କରାଯାଉଛି। ଘଟଣାରେ ଅଟୋ ଚାଳକ ସହ ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ପାତ୍ରପୁର ପାହାଡ଼ିଆ ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ରନ୍ଧା ମଦ ସହିତ ମଦ ପ୍ରସ୍ତୁତ ପୋଚ ନଷ୍ଟ। ପୋଲିସ ଓ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ହରିପୁର ନୂଆଗଡ଼ ଆମ୍ବ ପାହାଡ଼ ଜଙ୍ଗଲ ଝରଣା ନିକଟରେ ଚାଲିଥିବା ବେଆଇନ ଦେଶୀ ମଦ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ରେଡ୍ ବେଳେ 32,200 ଲିଟର ମହୁଆ ଗୁଡ଼ ମହୁଲି ପୋଚ ସହ 1840 ଲିଟର ଦେଶୀ ରନ୍ଧା ମଦ ନଷ୍ଟ କଲା ଅବକାରୀ ଓ ପୋଲିସ ବିଭାଗର ସ୍ୱତନ୍ତ୍ର ଟିମ୍। ଏନେଇ ଜରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।